ପ୍ରତିଷ୍ଠା କରି ଏଠି ଶିବ ପୂଜା କରିବାକୁ ଚାହିଁଥିଲେ। ଯେହେତୁ ଲିଙ୍ଗ ନଥିଲା, ତେଣୁ ସେ ଚାରି ଭାଇଙ୍କୁ ଚାରି ଦିଗକୁ ପଠାଇଥିଲେ ଲିଙ୍ଗ ଖୋଜିବା ପାଇଁ। ଲିଙ୍ଗ ଖୋଜିବାରେ ସେମାନେ ବିଳମ୍ବ ହେବାରୁ ସେ ସମସ୍ତେ ତିନି ଭାଇ ଫେରିଆସିଲେ। ଆଉ ଜଣେ ଭାଇ ଭୀମ, ଯାହାର ଦ୍ୱିତୀୟ ପାଣ୍ଡବ, ସିଏ ଆସୁଥିଲେ, ମାନେ ଲିଙ୍ଗ ନେଇକି ଯେଉଁଠି ହେଲେ ଯୋଗାଡ଼ କରି ନେଇକି ଆସୁଥିଲେ। ଲିଙ୍ଗଟି ସେ ମଝିରେ ବାଟରେ ଶୁଣିବାକୁ ପାଇଲେ ଯେ ସମୟ ଗଡ଼ି ଯାଇଥିବାରୁ, ସୂର୍ଯ୍ୟାସ୍ତ ହେବାକୁ ବସିଥିବାରୁ, ତେଣୁ ଯୁଧିଷ୍ଠିର ତାଙ୍କର ଗୁଡ଼ବଣାକୁ ଗୋଟାଏ ଖୋଜି ତାକୁ ଜୀବନ୍ୟାସ କରି ସେ ଏଠି ମହାଦେବଙ୍କର ପୂଜା ଅର୍ଚ୍ଚନା କରିଥିଲେ। ଏ କଥା ଯେତେବେଳେ ଭୀମ ଜାଣିବାକୁ ପାଇଲେ, ତେଣୁ ସେ ଯେଉଁ ଲିଙ୍ଗଟି ନେଇକି ଆସୁଥିଲେ, ସେ ଲିଙ୍ଗଟି କ'ଣ କଲେ, ବାଟରେ ଫୋପାଡ଼ି ଦେଇ, ନଦୀ କୂଳ ପାଖରେ ବାଟରେ ଫୋପାଡ଼ି ଦେଇ ଆସିଲେ। ଯାହାକି ତାହା କିମ୍ବଦନ୍ତୀ ଅଛି ଯେ ସିଏ ହେଉଛନ୍ତି ବୃଦ୍ଧଲିଙ୍ଗ ମହାଦେବ। ତାପରେ ଏଠି ଆସି ପହଞ୍ଚିଲା ପରେ ଏଠି ସେ ସବୁ ରାଗରେ କ୍ରୋଧିତ ହେଇ କହିଥିଲେ, ଏଇଟା ଭଣ୍ଡୁଆ ଠାକୁର, ଗୋଟେ ବଣା ଥୋଇ ଦେଇକିରି କ'ଣ ଏଠି ଶିବଲିଙ୍ଗ ପଳେଇ ଆସିଲେ? ସେଇଠୁ କହିକିରି ସେ ଗଦାରେ ପାହାରେ ପକାଇଥିଲେ। ଯାହାଫଳରେ ଗଦାରେ ପକାଇବା ଦ୍ୱାରା ତାଙ୍କ ମୁଣ୍ଡ ଫାଟି ଯାଇଥିଲା ଆଉ ସେ ପାତାଳଗାମୀ ହୋଇଯାଇଥିଲେ। ତେଣୁ ମୁଣ୍ଡ ଫାଟିକି ରୁଧିର ବି ବାହାରିଥିଲା, ତାର ପ୍ରମାଣ ଅଛି, ପୌରାଣିକ ପ୍ରମାଣ ଅଛି, ତାର ରୁଧିର ବି ବାହାରିଥିଲା। ତେଣୁ ସେଥିପାଇଁ ଇଏ ମନ୍ଦିର ଏଠି ସାଧୁ ସନ୍ତଙ୍କର ସବୁବେଳେ ଏଠି ଭେଟ ହୁଏ ଆଉ ସେମାନେ ବି ଆସନ୍ତି। ଏଇଟା ପୁରାଣ ବର୍ଣ୍ଣିତ, ଏଠି ଅଛନ୍ତି ଭଣ୍ଡେଶ୍ୱର ମହାଦେବ। ତେଣୁ।